କୋତପୁରରେ ବାଣ କମ୍ପିଟିସନ୍ ଚାଲିଛି, ଆମେ ଦେଖିବାକୁ ଆଇଛୁ। ବହୁତ ବାଣ ଲାଗିଛି ନୁହଁ, ଫୁଟିବ ଏଗୁଣି ଘାଇଁ ଘାଇଁ କରିକି। କୁଆଡ଼େ ଆଇଛୁ କି? ବାଣ ଫୁଟିବ ଦେଖିବାକୁ ଆଇଛୁ କୋତପୁରରେ? ହଁ, ବାଣ ଫୁଟିଲା ବେଳେ ଦେଖିବୁ, ବଢ଼ିଆ ମଜା ଆସିବ। କମ୍ପିଟିସନ୍ ହେଇନି, ଏବେ ସବୁ ପୋତାପୋତି ଚାଲିଛି। ଆଉ ଯେତେ ପିଲାଟା, ଏଇ ପିଲାଟା ଦେଖିବ ବୋଲି କାନ୍ଦି କାନ୍ଦିକା ମୋ ସାଙ୍ଗରେ ଲଗେଇଲା, କହିଲା ଚାଲ ନୁହଁ।
ହଁ, ଗରିବ।
ଦେଖିଛ।
ଫଟୋ।
ମାହାଙ୍ଗା କଟକ, ତପନ କୁମାର ମଲ୍ଲିକ, ମାଗୁରା କଟକ। ଆଜି ଏଇ ଯୋଉ ତିନି ଜଣ ବର୍ତ୍ତମାନ ଅଂଶଗ୍ରହଣ କରୁଛନ୍ତି ଆତସବାଜିରେ, ଯାଉ ସେମାନଙ୍କୁ ଆମେ ସ୍ୱାଗତ କରୁଛୁ।
ଅଗ୍ନି ସଂଯୋଗ ହେଇଛି, ଅଗ୍ନି ସଂଯୋଗ ହେଇଛି।
ସଂଯୋଗ କରନ୍ତୁ କଲେ।
ଶ୍ରୀକାନ୍ତ ଜେନା।
ଆସନ ବଲାରେ। କରନ୍ତୁ।
ତପନ ମଲ୍ଲିକ, କଟକ। ଶ୍ରୀକାନ୍ତ ଜେନା, ଯାଜପୁର, ଯାଜପୁର ଗଛ ବାଣରେ ଅଗ୍ନିସଂଯୋଗ କରିଛନ୍ତି। କରତାଳି। ସୁନ୍ଦର ସୁନ୍ଦର କରିଛନ୍ତି ପଡ଼ିଆ।
ପୁରା ବଢିଆ ଆଲୋକିତ ହେଇଯାଇଛି, ଆମେ ସମସ୍ତଙ୍କୁ ମଧ୍ୟ ଦେଖିପାରୁଛୁ।
ଏହି ସମୟରେ ନିଜର ବନ୍ଧୁବାନ୍ଧବଙ୍କୁ ଖୋଜିକି ଚିହ୍ନି ନିଅନ୍ତୁ। ଯାହାର ହଜିଛି, ସିଏ ମଧ୍ୟ ଖୋଜି ନେଉ। ସମୟ ହେଇଛି, ଆକାଶକୁ ଆଲୋକରେ ସଜେଇଛନ୍ତି ଯାଜପୁରର ବାଣିଆ। ଗୋଟେ କରତାଳି। ସୁନ୍ଦର ସଜେଇଛନ୍ତି, ନିଶ୍ଚିତ ଭାବେ କରତାଳି। ସୁନ୍ଦର ସଜେଇଛନ୍ତି। ଚାଲିଛି। ବାଣ ନ ନିଭିଲା ପର୍ଯ୍ୟନ୍ତ ପଡ଼ିଆ।
ଇଏ ଯାଜପୁର ଶ୍ରୀକାନ୍ତ ଜେନାଙ୍କର ତାଙ୍କ ଘଟ ବାଣରେ ଅଗ୍ନିସଂଯୋଗ କରିଛନ୍ତି, କଣ୍ଟିନ୍ୟୁ କରୁଛି।
ଆର ମାନେ ହ୍ୟାଲୋ, ଚାଲୁ ରହିଛି, ଚାଲୁ।
ଜେନା, ସୁମନ୍ତ ଜେନା ସେପଟେ ସିଗ୍ନାଲ ରିସିଭ କରିକି ଆପଣ କହିଲେ ମୁଁ କହିବି। କରିଛନ୍ତି ରଞ୍ଜନ ମଲ୍ଲିକ ମା। ପିଲାମାନଙ୍କୁ ଆମେ ଅନୁରୋଧ କରୁଛୁ, ପିଲାମାନଙ୍କୁ ଅନୁରୋଧ କରୁଛୁ ପେଲା ଉପରେ ନ ଚଢ଼ିବା ପାଇଁ, କାହିଁକି କହି ରଖେ ସମସ୍ତଙ୍କୁ।
ଏ ଚାଲୁ ଯାଇଛି।
ସୁନ୍ଦର କରତାଳି ଶବ୍ଦର ଝଙ୍କାର କରିଛନ୍ତି।
କାର୍ଯ୍ୟକ୍ରମ ସବୁ ଆପଣଙ୍କର।
ଯାଜପୁର ଯାଜପୁର ବତୀ ଗଛର ନିଆଁ ଚାରିଆଡ଼େ ଯିବ, ତେଣୁ ଆପଣଙ୍କ ବତୀ ଗଛ ଟିକେ ସେଠି ପାଖରେ ଥିବା ଲୋକ ଟିକେ ଦୂରେଇକି ଯିବେ। ଗୋଟେ କରତାଳି ହଉ। ସୁନ୍ଦର ପୁନର୍ବାର ସୁନ୍ଦର ଆଲୋକରେ ସଜାଇଛନ୍ତି
ରଙ୍ଗ ବେରଙ୍ଗର ଆଲୋକରେ ସଜାଇ ହେଇଛି।
ମା ଦେବୀ ଦୁର୍ଗାଙ୍କର ଆଜି ଭସାଣି ଉତ୍ସବ ବିଜୟ ଉଲ୍ଲାସରେ ଛାତି ଫାଟି ଯାଉଛି। ସମସ୍ତେ ସମର୍ଥନ ଦେଇଛନ୍ତି, ସମସ୍ତେ ଅକୁଣ୍ଠ ଚିତ୍ତରେ ମାଙ୍କୁ ମେଲାଣି ଦେଉଛନ୍ତି, ଆନନ୍ଦ ଉଲ୍ଲାସର ସହିତ ମା ଦୁର୍ଗାଙ୍କୁ ଦେଉଛନ୍ତି। ସୁନ୍ଦର ବତୀ ଗଛ ସଜାଇଛନ୍ତି।
ଜେନାଙ୍କର ଅଛି ବତୀ ଗଛ। ଇଏ ମା ଶାରଦୀୟ ସନ୍ଧ୍ୟାରେ ମା ଦୁର୍ଗାଙ୍କୁ ସେ ସ୍ୱାଗତ ଦଉଛନ୍ତି। ରଙ୍ଗ ବେରଙ୍ଗର ଆଲୋକରେ ବତୀ ଗଛ ଦ୍ୱାରା ସେ ସ୍ୱାଗତ କରୁଛନ୍ତି ମାକୁ।
କିଛି ସମୟ ପାଇଁ ଆଲୋକ ସ୍ଥିର ରହିଛି।
ଦର୍ଶକ କରତାଳି ଦ୍ୱାରା ତାଙ୍କୁ ସମର୍ଥନ କରୁଛନ୍ତି।
ମାନୁ, ଇଏ ହେଉଛି ମାଙ୍କର ଆଳତି, ବିଦାୟକାଳୀନ ଆଳତି। ଦୀପରେ ଆଳତି ଦେଲା ଭଳି ସଜାଇଛନ୍ତି ପଡ଼ିଆକୁ। ଗୋଟେ କରତାଳି ହଉ ମାଙ୍କ ପାଇଁ। ଗୋଟେ ପଟେ ସୁନ୍ଦର ବତୀ ଗଛ, ସୁନ୍ଦର ବତୀ ଗଛ, ସୁନ୍ଦର
ଦର୍ଶକଙ୍କ ମନକୁ ମୁଗ୍ଧ।
ସୃଷ୍ଟି କରିଛନ୍ତି। ନିଶ୍ଚିତ ଭାବେ ପ୍ରଶଂସାର ପାତ୍ର ତପନ ମଲ୍ଲିକ। ସୁନ୍ଦର ଆଲୋକରେ, ଯଦି ଆମେ ଦୂରରୁ ଦେଖୁଛୁ, କିନ୍ତୁ ସୁନ୍ଦର ଆଲୋକ କରିଛନ୍ତି।
ଏ ରଙ୍ଗ ରଙ୍ଗ ନାଲି, ନେଳି, ହଳଦୀର ରୋମାଞ୍ଚକର ଦୃଶ୍ୟ ତପନ ମଲ୍ଲିକ ଏଠି ସୃଷ୍ଟି କରିଛନ୍ତି।
ବତୀ ଝରା ତପନ ମଲ୍ଲିକ, କଟକ। ଆମେ ଦେଖୁଛୁ ତିନି ତିନି ଜଣ ଏ ଲୋକମାନଙ୍କୁ ମୁଁ ବୁଝେଇ ପାରୁଛି, ସେମାନେ ପେଲିବେ ଆପଣ। ସମସ୍ତଙ୍କୁ ଧନ୍ୟବାଦ ଦେବି। ଆପଣମାନେ ସଂଯୋଗ କରନ୍ତୁ।
ଦର୍ଶକଙ୍କର ତାଳି।
ନିଶ୍ଚିତ ଭାବେ ବଢ଼ିଆ
ଆପଣମାନଙ୍କ ପାଇଁ ଏ କାର୍ଯ୍ୟକ୍ରମ। ଇଏ ଚାଲୁ ଯାଇଛି ରଞ୍ଜନ ମଲ୍ଲିକ, ମାଗୁରା, କଟକ। ଜେନା ଯାଜପୁର, ଜାଲପୁରର ଗଛ ବାଣ ଅଗ୍ନି ସଂଯୋଗ କଲେ।
ଗଛ ବାଣ ହୁସିଆରି ରୁହନ୍ତୁ, ଛିଟିକି ଆସିପାରେ। ତେଣୁ ଆପଣମାନେ ସତର୍କ କରିକି ଗଛ ବାଣରେ ଦେଇଛନ୍ତି। ଯାଜପୁର ଜାଲପୁର, ଆପଣମାନେ ଦେଖି ନିଅନ୍ତୁ, ଆପଣଙ୍କ ସମୁଦି ହଜିଥିଲେ କୋଉଠି ଅଛନ୍ତି। ଆଲୁଅ ଜଳିଛି, ସମୁଦି ଟିକେ କୁଆଡ଼େ ପଳେଇଛନ୍ତି। ଏଇ ଆଲୁଅରେ ଦେଖନ୍ତୁ, ସମୁଦି ଏକର ସେକର ହେଉଥିବେ। ଦେଖନ୍ତୁ କୋଉ ପଟେ ଥିବେ। ସାଙ୍ଗ ହେଇକି ତ ସବୁ ବସିଥିଲେ, ସମୁଦି ଏକାଥରେ କୋଉ।
ସେ ଏତେବେଳେ ଲଗେଇବେ।
ପୁରା ଧଳା ଆଲୁଅ ହେଲେ, ପୁରା ଧଳା ଆଲୁଅ ପୁରା କରି ଆଲୋକିତ କରିଛନ୍ତି ସମ୍ପୂର୍ଣ୍ଣ ବଗିଚାକୁ।
ସୁନ୍ଦର ପ୍ରତିଯୋଗିତା, ସୁନ୍ଦର ପ୍ରତିଯୋଗିତା।
ଇଏ ଶ୍ରୀକାନ୍ତ ଜେନାଙ୍କର ଚାଲୁ ରହିଛି ଗଛ ବାଣ। ଦର୍ଶକ ଦର୍ଶକ କରତାଳି ଦ୍ୱାରା ମଧ୍ୟ ତାକୁ ସମର୍ଥନ କରୁଛନ୍ତି।
କରୁଛନ୍ତି।
ଇଏ ଚାଲୁ ରହିଛି ରଞ୍ଜନ ମଲ୍ଲିକଙ୍କର। ସବୁ ପ୍ରତିଯୋଗୀ ସମସ୍ତେ ବ୍ୟସ୍ତ।
ସମୟ ସରି ଆସୁଛି। ଉତ୍କଳ ଆସିଦେବେ। ସୁନ୍ଦର ଫୁଲ ବର୍ଷା ହେଇଛି। ଧନ୍ୟବାଦ ପ୍ରଭୁଙ୍କ। ସୁନ୍ଦର ଫୁଲ ବର୍ଷା କରିଛନ୍ତି। ସୁନ୍ଦର ଫୁଲ ବର୍ଷା ହେଇଛି ଆକାଶରେ, ମାଙ୍କ ଉପରେ ଫୁଲ ବର୍ଷା କରିଛନ୍ତି। ସୁନ୍ଦର ଦେଖିଲା ଆନନ୍ଦ ଦେଖିଲା। ଏଠି ମୋର ଜଣେ ଭାଇ କହୁଥିଲେ, ଭାଇ, ଏଇ ଯୋଉ ଭଳିଆ ବାଣ ଫୁଟୁଛି, ଆମର ଇଚ୍ଛା ହଉଛି ବାହା ହେଇଯିବା ପାଇଁ। ସୁନ୍ଦର ମାରୁଛନ୍ତି, ସୁନ୍ଦର ସୁନ୍ଦର ଆକାଶ ମାରିଛନ୍ତି। ଫୁଟି ଯାଇଛନ୍ତି, ସମଗ୍ର ପଡ଼ିଆକୁ ସଜେଇଛନ୍ତି, ସମଗ୍ର ପଡ଼ିଆକୁ ସଜେଇ ଅଗ୍ନିସଂଯୋଗ କରିବେ। ଆରେ ବାହ, ମାରୁଛନ୍ତି।
ଆରେ କଣ ଦିଟା?
ସତରେ କିଛି ଯୁବକ ବର୍ତ୍ତମାନ ଏ ବାଣରେ ଉତ୍ସାହିତ ହେଇଛନ୍ତି, ଯେଉଁମାନେ ଅବିବାହିତ ସିଏ ବାହା ହେଇପାରିବେ, ଯିଏ ବାହା ହେଇଛନ୍ତି ସେ କହୁଛନ୍ତି।
ହଁ, ଲାଗିଛି।
ବହୁତ ସୁନ୍ଦର।
ଆଚ୍ଛା, ଲଗ୍ନ ତ ନାହିଁ ଏ ଡେଟ୍ରେ, କିନ୍ତୁ ଯୋଉ
ତପନ ମଲ୍ଲିକ, ମାଗୁରା କଟକ, ସେ ଅଗ୍ନିସଂଯୋଗ କରିଛନ୍ତି ତପନ ମଲ୍ଲିକ।
କରିଛନ୍ତି ପଡ଼ିଆର ଚତୁଃପାର୍ଶ୍ୱରେ।
ବହୁତ ସୁନ୍ଦର। ଦର୍ଶକମାନେ କରତାଳି ଦ୍ୱାରା ସମର୍ଥନ କରୁଛନ୍ତି ଶ୍ରୀକାନ୍ତ ଜେନାକୁ। ଯୋଉ ଶ୍ରୀକାନ୍ତ ଜେନା ଯାଜପୁର ଜାଲପୁରରୁ ଆସିକି ଯୋଉ ବତି ଗଛରେ ଅଗ୍ନିସଂଯୋଗ କରିଥିଲେ, ସମସ୍ତଙ୍କ ମନକୁ ସେ ମୋହି ନେଇଛନ୍ତି ବିଭିନ୍ନ ରଙ୍ଗ ବେରଙ୍ଗର ଯୋଉ ବତି ଗଛ।
ସମସ୍ତଙ୍କୁ ଅନୁରୋଧ କରୁଛି, ସୁନ୍ଦର ଆସମାନ ଗୋଳା ମାରିବା ପାଇଁ।
ଏଇ ଯୋଉ କଲ୍ୟାଣ ମଣ୍ଡପ ପାଖକୁ ଯୋଉ ଦର୍ଶକ ଅଛନ୍ତି, ଘୁଞ୍ଚି ଯାଆନ୍ତୁ। ଇଏ ବହୁତ ଦୂରକୁ ଆସିବ ଝାମ୍ପଡ଼।
ଜମା।
ସୁନ୍ଦର ମାରୁଛନ୍ତି। ସମସ୍ତେ ପଡ଼ିଆର ସମସ୍ତେ ସହଯୋଗ କରୁଛନ୍ତି, ସମସ୍ତଙ୍କୁ ଧନ୍ୟବାଦ ଦେବ।
ମାହାଙ୍ଗା କଟକ, ସେ ଅଗ୍ନି ସଂଯୋଗ କରିଛନ୍ତି ତାଙ୍କ ଝାମ୍ପଡ଼ ବାଣରେ।
ସେଇପଟେ ମଣ୍ଡପ ପଟେ ଥିବା ଲୋକମାନଙ୍କୁ କହିବୁ, ସିଏ ମଧ୍ୟ ହୁସିଆର ଟିକେ ଥିବେ। ଯେତେବେଳେ ବାଣ ଲାଗୁଛି, ଯୋଉ ପଟେ ବାଣ ଲାଗୁନା କାହିଁକି ଆପଣ
ତାଙ୍କ ଝାମ୍ପଡ଼ କଣ ଅଲଗା? ଆରେ
ସୁନ୍ଦର ସୁନ୍ଦର ବାଣ, ନଈରେ ମାଛ ପଡ଼ିଲା ଭଳିଆ।
ଏପଟେ ବତି ଗଛ ଝାମ୍ପଡ଼ ବାଣ ଦ୍ୱାରା ଲାଗିଗଲାଣି।
ଓ, ଝାମ୍ପଡ଼ ବାଣ ଦ୍ୱାରା। ଓହୋ।
ଦେଖିକି ହାଇସ୍କୁଲ ପଟେ, ହାଇସ୍କୁଲ ପଟେ।
ତପନ ମଲ୍ଲିକ ମାଗୁରା କଟା ଅଗ୍ନିସଂଯୋଗ କରୁଛନ୍ତି।
ଆରି ଜୋର ହବ।
ତପନ ମଲ୍ଲିକ କଟା ସୁନ୍ଦର ବାଣ ମାରୁଛନ୍ତି। ଆପଣମାନେ ହୁସିଆରି ରହିବେ, ବାଣ ଫୁଟିଲେ
ନା, ସେଇଥିରେ ଅଛି।
କହି ରଖେ। ବାଣର ସରି ସରି ଆସୁଛି, ଅନ୍ତିମ ପର୍ଯ୍ୟାୟ ଚାଲିଛି। ଆପଣମାନଙ୍କୁ ଆମେ ନିଶ୍ଚିତ ଭାବେ ଆପଣମାନେ ଏତେ ମାତ୍ରାରେ ଏତେ
ଏ ପଇଲା ତା ଉପରେ, କାମରେ ପଇଲା, ଏ ପଇଲା ରେ, ଓ ଭାଇ ରେ।
ସତ ଯେମିତି ଝାମ୍ପଣ ବାଣ ଯେମିତି ଦର୍ଶକମାନଙ୍କୁ ରହୁଛି, ଆପଣମାନେ ଆଉ ଆଗକୁ ଆସନ୍ତୁ ନାହିଁ, ଆଉ ଦୁଇଟା ବାଣ ଅଛି ତାଙ୍କର।
ଆହୁରି ଯାଉଛି, ଆହୁରି ପଡିବ। ସବୁ ଏକାଠି ବାଇଆ ବିକଳ ହେଇଗଲେ।
ବଳା, ହଁ, ଆମେ କହିବୁ ବଳଙ୍କୁ, ଆମକୁ ବଳା ଜେନା ଟିକେ କହିବେ ସରିଛି କି କଣ।
ମୋ ସାର୍ଟରେ ଆସି ପଇଲା ବା।
ଅଗ୍ନିସଂଯୋଗ ହେଇଛି।
କଣ ଦାଣ୍ଡିଆ କୋଉଠି କାହିଁ ଦଉଛି?
ଫୁଟବଲଟା କ୍ରିକେଟ ବାଲା ଖାଲି ଚୌକା ଛକା ବର୍ଷା ଦେଇଛନ୍ତି।
ୟୋ, ଏଇ ଦାଣ୍ଡିଆ କଣ ସଇଲା?
ଅଗ୍ନିସଂଯୋଗ କରୁଛନ୍ତି ଶ୍ରୀକାନ୍ତ ଜେନା।
ଅଗ୍ନିସଂଯୋଗ କରିଛନ୍ତି।
ରାଧା ଚକ୍ର
ମଗୁଡ଼ି ସଚୋଡ଼ି ଧାନ ଲଗା ମଗୁଡ଼ି ସଚୋଡ଼ି ସୁନ୍ଦର ଲାଗିଛନ୍ତି, ସୁନ୍ଦର ଲାଗିଛି। ରାଧାଚକ୍ର ଚାରିପଟେ ପଡ଼ିଆକୁ ସଜାଇ ଦେଇଛନ୍ତି। ଗୋଟେ କରତାଳି ଆଉ
ବହୁତ ସୁନ୍ଦର।
ସୁନ୍ଦର ଅଗ୍ନିସଂଯୋଗ କରିଛନ୍ତି।
ଇଏ ଅଛି ତାଙ୍କର ରାଧା ଚକ୍ର ଶ୍ରୀକାନ୍ତ ଜେନାଙ୍କର।
ନା ମ, ଲଗେଇଛନ୍ତି ନା ତାଙ୍କରି ବା। ଏଲୋ, କଣ ଫୁଟିଲାଣି? ଏଟା କଣ ବୁଲୁନି ଏପର୍ଯ୍ୟନ୍ତ? ସେଇଟା ବୁଲୁନି ଏପର୍ଯ୍ୟନ୍ତ, ଜାମ୍ ହେଇଯାଇଛି।
ଖୁବ ଆକର୍ଷିତ ଦର୍ଶକ ଭାଇମାନେ ମନମୁଗ୍ଧ କରି ରାଧା ଚକ୍ରକୁ ଉପଭୋଗ କରୁଛନ୍ତି।
ହଁ, ବୁଲେଇ ପାରୁନି, ବୁଲେଇ ପାରୁନି ତ, ବୋଇ ପଡୁଛି, ବୁଲେଇ ପାରୁନି।
ତପନ ମଲ୍ଲିକ ନିଶ୍ଚିତ, ତପନ ମଲ୍ଲିକ ନିଶ୍ଚିତ ଆକର୍ଷଣ, ଟିକେ ଅନ୍ୟ ପ୍ରକାରର ଆକର୍ଷଣ ଦେଖେଇଛନ୍ତି ତପନ। ମୁଁ କହି ରଖେ, ତପନ ମଲ୍ଲିକର ଟେକ୍ନିକ ନିଶ୍ଚିତ ଅନ୍ୟମାନଙ୍କ ଅପେକ୍ଷା ଟିକେ ବେଟର ରହୁଛି, ଆମେ ଯାହା ଦେଖୁଛୁ। ମାନୁ ଆଉ କାହାର ଅଛି ଘୋଷଣା। ଇଏ ବାପ ସୁନ୍ଦର ମାରିଛନ୍ତି, ସୁନ୍ଦର ମାରିଛନ୍ତି, ସୁନ୍ଦର ସଜାଇ ଦେଇଛନ୍ତି।
ଇଏ ଚାଲୁ ରହିଛି ଶ୍ରୀକାନ୍ତ ଜେନାଙ୍କର
ଶ୍ରୀକାନ୍ତ ଜେନା ଯାଜପୁର ମାରିଛନ୍ତି। ରଞ୍ଜନ ମଲ୍ଲିକ ଷ୍ଟାର ଗଲା ମାରିଲା।
ଏବଂ ଝାମ୍ପଡ଼ ଉଭୟ ସେ। ଇଏ ରଞ୍ଜନ ମଲ୍ଲିକଙ୍କର ଷ୍ଟାର ଗଲା ସହିତ ତାଙ୍କ ଯୋଉ ଝାମ୍ପଡ଼ ବାଣ।
ରଞ୍ଜନ ମଲ୍ଲିକଙ୍କର ଷ୍ଟାର ଗଲା ସହିତ ଜାମ୍ପର। ଆପଣମାନେ ହୁସିଆରି ଥିବେ, ମୁଁ ସବୁବେଳେ କହିଛି। ଆରେ ବାह, ସୁନ୍ଦର। ନୂଆ କଲର ଆଣିଛନ୍ତି, ଭାଇଲେଟ କଲର ଆଣିଛନ୍ତି। ସେଇ କଥା ଆପଣମାନେ ଟିକେ ହୁସିଆରି ରହିବେ। ହାଇସ୍କୁଲ ଯୋଉ ପଟେ ବାଣ ଲାଗୁଛି କହିବେ। ସୁନ୍ଦର ଅନ୍ତିମ ପର୍ଯ୍ୟାୟରେ ଆକର୍ଷଣ ଦେଖାଉଛି।
ଏ ତାଙ୍କ ରାଧା ଚକ୍ର ଚାଲିଛି।
ହଁ, ଯାଇଛି, ଏଇ ଲୋକଙ୍କ ଉପରେ ଗଲା।
ରାଧା ଚକ୍ର ଚାଲିଛି,
ଇଏ ଚାଲିଛି ରଞ୍ଜନ ମଲ୍ଲିକ।
ହଁ,
ସବୁ ଚାଲିଛି।
ଇଏ ଚାଲୁ ରହିଛି ରଞ୍ଜନ ମଲ୍ଲିକ।
ରଞ୍ଜନ ମଲ୍ଲିକ ମହାନଙ୍କର ଚାଲୁ ରହିଛି। ଏବଂ ଆର ନେକ୍ସଟ ଆପଣମାନେ ଅଛି ସୁମନ୍ତ ଜେନା।
ତପନ ମଲ୍ଲିକ, ତପନ ମଲ୍ଲିକ ଯୋଉ ଷ୍ଟାର ଗଲା, ଆସମାନ ଗଲା।
ଆପଣମାନଙ୍କୁ ଯିବା ସମୟରେ ତପନ ମଲ୍ଲିକ କରତାଳି ଦେଇ ସ୍ୱାଗତ କରିଛନ୍ତି। ଆପଣମାନଙ୍କୁ ଯିବା ସମୟରେ ତପନ ମଲ୍ଲିକଙ୍କର ଇନ୍ଦ୍ରଜାଲ। ସୁନ୍ଦର ଭ୍ରମ ସୃଷ୍ଟି କରିଛନ୍ତି। ସୁନ୍ଦର, ନିଶ୍ଚିତ ତପନ ମଲ୍ଲିକ ଦେଖନ୍ତୁ, ସୁନ୍ଦର ଆକର୍ଷଣ
ସଇଲା ଇନ୍ଦ୍ରଜାଲ।
ଆଉ ଏ ଚାଲୁ ରହିଛି।
ଚାଲୁ। ସମସ୍ତଙ୍କୁ କହିବୁ, ଆମର ଅନ୍ତିମ ପର୍ଯ୍ୟାୟରେ ବାଣ ସରିବା ପର୍ଯ୍ୟାୟରେ ଆପଣମାନେ ଯିଏ ଯିବେ ଆପଣ ସୁନ୍ଦର ସୁନ୍ଦର ମାରିଛନ୍ତି ସମସ୍ତେ। ଏ ବର୍ଷ ଆକର୍ଷଣ କରୁଛନ୍ତି ସମସ୍ତେ, ସୁନ୍ଦର ଆକର୍ଷଣ କରୁଛନ୍ତି, ସୁନ୍ଦର ଫାଇଟିଂ ମଧ୍ୟ ଚାଲିଛି।
ଏଇ ଝାମ୍ପଡ଼ ବାଣ ଲାଗିଲା।
ରଞ୍ଜନ ମଲ୍ଲିକ ତାଙ୍କର ଯୋଉ ଝାମ୍ପଡ଼,
ଏଇ
ଝାମ୍ପଡ଼ରେ ଅଗ୍ନିସଂଯୋଗ କରିକି ଚାଲିଛନ୍ତି।
ଆସନ୍ତୁ ପୁଣି ଆପଣମାନଙ୍କ ସହିତ ଆର ବର୍ଷ, ଆପଣମାନଙ୍କ ସହିତ ଆର ବର୍ଷ ଏଇ ପଡ଼ିଆରେ।
ଆମେ କହିବୁ ବାଡୁଆ ଭାଇମାନଙ୍କର ଯୋଉ ଅବଶିଷ୍ଟ ବାଣ ଯାହା ଯାହା ଅଛି ସବୁଥିରେ ଅଗ୍ନିସଂଯୋଗ କରନ୍ତୁ।
ସମସ୍ତଙ୍କୁ ମଙ୍ଗୁଳି ରାଉତ ନା ମଙ୍ଗୁଳି ରାଉତ, ଯେଉଁମାନେ ଆସିଛନ୍ତି ସମସ୍ତେ, ଆଉ ଯାହାର ଯାହା ବାକି ଚାଲିଛି।
ଏଇ ଯୋଉ କାର୍ଯ୍ୟକ୍ରମ ଚାଲିଛି, ଏଇ ବର୍ତ୍ତମାନ ଆମେ କହିବୁ ଜଜ୍ ମାନଙ୍କୁ ଆମ ପାଖରେ ଆସିକି ପହଞ୍ଚିଲାଣି ପ୍ରାୟ ସବୁ।
ଧନ୍ୟବାଦ ଦେବି। ଗଲାବେଳେ କରତାଳି ଆପଣମାନଙ୍କ ପାଇଁ ଅନୁଷ୍ଠାନ ତରଫରୁ ଆପଣମାନଙ୍କୁ ଶୁଭେଚ୍ଛା ଜଣାଉଛନ୍ତି ବାଣୁଆ ଭାଇ। ଫଳାଫଳ ଘୋଷଣା କରନ୍ତୁ। ସୁନ୍ଦର ଚାଲିଛି, ବାଣ ଚାଲିଛି। ରେନବୋ କ୍ଲବର ଯୁବକ ଭାଇମାନେ ଏ ବର୍ଷ ନିଶ୍ଚିତ ନିଜକୁ ଜାନ ଲଗେଇ ଦେଇଛନ୍ତି ଲୋକମାନଙ୍କର ଆକର୍ଷଣ ପାଇଁ। ସୁନ୍ଦର ଆତସବାଜି ଚାଲିଛି। ଆରେ ବାହ, ଅଛି, ଚାଲିଛି ବାଣ ଲଗେଇ ଶେଷ ପର୍ଯ୍ୟନ୍ତ ଅନ୍ତିମ।
ଏ ଚାଲୁ ରହିଛି ତପନ ମଲ୍ଲିକଙ୍କର।
ଲୋକମାନେ ଅନ୍ତିମ ପର୍ଯ୍ୟାୟ, ଆପଣମାନେ ସବୁବେଳେ ସବୁବେଳେ ନିଜକୁ ମୁଁ କହିଛୁ ନିରାପଦ ଦୂରତାରେ ରୁହନ୍ତୁ, ନିରାପଦରେ ରୁହନ୍ତୁ, ଆପଣଙ୍କର ନିରାପଦ ଜୀବନ ଆମର
ସେ ପ୍ଲେନ ଛାଡ଼।
କି ସୁନ୍ଦର ମାରି ଚାଲିଛନ୍ତି। ପ୍ରତିଯୋଗିତା ଘୋଷଣା କଲା ପରେ ବି ଚାଲିଛି।
ଜେନା, ଦେବବ୍ରତ ଜେନା ଏବଂ ଦେବାଶିଷ ସାମଲ। ଆଜିର ଏହି ପ୍ରତିଯୋଗିତା ପୁରା ପାଖାପାଖି କଣ୍ଟେଷ୍ଟ ହେଇଛି, ବହୁତ ପୁରା ନେକ୍ ଟୁ ନେକ୍। ମାତ୍ର 0.5। ଅଗ୍ନି ସଂଯୋଗ କରନ୍ତୁ। ତପନ ମଲ୍ଲିକ ତାଙ୍କର ଷ୍ଟାର କଲାରେ ଅଗ୍ନି ସଂଯୋଗ କରନ୍ତୁ। ଆଉ ଯାହା ପାଖରେ ଅଛି ସେମାନେ ତାଙ୍କର ଅବଶିଷ୍ଟ ବାଣ ଗୁଡ଼ାକରେ ଅଗ୍ନି ସଂଯୋଗ କରନ୍ତୁ।
ସିଏ ବିଶ୍ୱାସ କରନ୍ତୁ, ଆପଣ ଫଳାଫଳ କୁହନ୍ତୁ, ଲୋକ ଯାଇସାରିଲା ପରେ ଫଳାଫଳ କୁହନ୍ତୁ।
ହଁ, ବର୍ତ୍ତମାନ ଫଳାଫଳ ଆମ ନିକଟରେ ଆସି ପହଞ୍ଚି ଯାଇଛି। ଆଜିର ତୃତୀୟ ହେଇଛନ୍ତି, ମୁଁ ତୃତୀୟ ଆଡୁ ଡିକ୍ଲେୟାର କରୁଛି, ତୃତୀୟ ହେଇଛନ୍ତି ରଞ୍ଜନ ମଲ୍ଲିକ, ଗୌଡ଼ପାଟଣା।
ମାଙ୍ଗା।
ତୃତୀୟ ହେଇଛନ୍ତି ରଞ୍ଜନ ମଲ୍ଲିକ।
ତୃତୀୟ ସ୍ଥାନ ଅଧିକାର କରିଛନ୍ତି ରଞ୍ଜନ ମଲ୍ଲିକ, ମାଙ୍ଗା।
ଏବଂ ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି ଶ୍ରୀକାନ୍ତ ଜେନା, ଯାଜପୁର, ଜାଲପୁର, ଯାଜପୁର।
ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି ଶ୍ରୀକାନ୍ତ ଜେନା, ଯାଜପୁର, ଜାଲପୁର। ଗୋଟେ କରତାଳି, ସମସ୍ତଙ୍କ ପାଇଁ କରତାଳି ଦିଅନ୍ତୁ।
ଏବଂ ବହୁ ଆକାଂକ୍ଷିତ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି ତପନ ମଲ୍ଲିକ।
ପ୍ରଥମ ସ୍ଥାନ ଅଧିକାର କରିଛନ୍ତି ତପନ ମଲ୍ଲିକ।
ପ୍ରଥମ ସ୍ଥାନ ଅଧିକାର କରିଛନ୍ତି ତପନ ମଲ୍ଲିକ, ମାଗୁରା, କଟକ। ତେଣୁ ରେଜଲ୍ଟ ସମସ୍ତଙ୍କୁ ଜଣାଇ ଦିଆଗଲା, ବହୁତ ପାଖାପାଖି।
ଆଜିର ପ୍ରତିଯୋଗିତାରେ ତପନ ମଲ୍ଲିକ ପ୍ରଥମ ସ୍ଥାନ କଟକ ଜିଲ୍ଲା ହେଇଛି, ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି ଯାଜପୁର ଜିଲ୍ଲା, ତୃତୀୟ ସ୍ଥାନ ଅଧିକାର କରିଛନ୍ତି ମା। ଧନ୍ୟବାଦ। ଯାଉ ବିଶେଷ କରି ଏ ଅଞ୍ଚଳର ସମସ୍ତ ମା ଭଉଣୀ, ମାଉସୀ, ଯୁବକ, କୁନି ପିଲା ସମସ୍ତଙ୍କୁ ଆମ ଅନୁଷ୍ଠାନ ତରଫରୁ ଧନ୍ୟବାଦ, କାରଣ ଶୃଙ୍ଖଳାର ସହିତ ଏତେ ବଡ଼ ଗ୍ୟାଦରିଂରେ।